ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଅଖିଳେଶ ଯାଦବଙ୍କ କାରକେଡରେ ଦୁର୍ଘଟଣା। ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କ କାରକେଡ ୟୁପିର ହରଦୋଇଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ କି ଅନେକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ଅଖିଳେଶ ହରପାଲପୁରର ବୈଠାପୁରରେ ଏକ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଉଥିବା ବେଳେ ତାଙ୍କ କାରକେଡ ସାମ୍ନାକୁ ଅନ୍ୟ କେତେକ ଗାଡ଼ି ଆସିଯିବାରୁ ଗୋଟିଏ କାର୍ ବ୍ରେକ୍ ମାରିଥିଲା, ଯାହାଫଳରେ ପଛକୁ ପଛ ଗାଡ଼ିଗୁଡ଼ିକ ପରସ୍ପର ମାଡ଼ ହୋଇଥିଲା। ମଲବା ବିଲଗ୍ରାମ ରୋଡ଼ର ଖେମିପୁର ଗ୍ରାମ ନିକଟରେ ଉକ୍ତ ଦୁର୍ଘଟଣା ଘଟିଥିବା ବେଳେ ଏଥିରେ ଅନେକ ଲୋକ ଆହତ ହୋଇଛନ୍ତି। ଦୁର୍ଘଟଣା ଯୋଗୁଁ ଚାରିରୁ ଉର୍ଦ୍ଧ୍ୱ ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିମାନରେ ଅଗ୍ନିକାଣ୍ଡ। ମଝି ଆକାଶରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ଶୁକ୍ରବାର ଘଟିଛି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ପରେ ବିମାନଟି ଫେରିଯାଇ ପୁଣି ଜରୁରୀ ଅବତରଣ କରିଛି। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବିମାନଟି ଆବୁଧାବିରୁ କାଲିକଟ ଉଡ଼ାଣ ଆରମ୍ଭ କରିଥିବା ବେଳେ ନିଆଁ ଲାଗିଥିଲା। ଉଡ଼ାଣର କିଛି ସମୟ ପରେ 1 ନମ୍ବର ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ଖବର, କେନ୍ଦ୍ରରେ 9.8 ଲକ୍ଷ ପଦ ଖାଲି। କେନ୍ଦ୍ର ସରକାରଙ୍କ 78ଟି ବିଭାଗରେ 9.8 ଲକ୍ଷ ପଦ ଖାଲି ପଡ଼ିଥିବା ଜଣାପଡ଼ିଛି। ଗୁରୁବାର ରାଜ୍ୟସଭାରେ ବିଜେପି ସାଂସଦ ସୁଶୀଲ ଯୋଶୀଙ୍କ ପ୍ରଶ୍ନର ଉତ୍ତରରେ ଏହା ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ପରବର୍ତ୍ତୀ ଖବର, ନାବାଳିକାଙ୍କୁ ବିବାହ କରି 1800 ବ୍ୟକ୍ତି ଗିରଫ। ନାବାଳିକାଙ୍କୁ ବିବାହ କରିଥିବା 1800 ବ୍ୟକ୍ତିଙ୍କୁ ଆସାମ ପୋଲିସ ଗିରଫ କରିଛି। ନାବାଳିକାଙ୍କୁ ବିବାହ କରିବାକୁ ନେଇ ଆସାମ ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆସାମରେ ନାବାଳିକ ବିବାହ ରୋକିବାକୁ ମୁଖ୍ୟମନ୍ତ୍ରୀ ଡକ୍ଟର ହେମନ୍ତ ବିଶ୍ୱ ଶର୍ମା ଉକ୍ତ ପଦକ୍ଷେପ ନେଇଥିବାରୁ ନାବାଳିକାଙ୍କୁ ବିବାହ କରିଥିବା ବ୍ୟକ୍ତିମାନଙ୍କୁ ପୋଲିସ ଖୋଜି ବାହାର କରିବା ସହ ଗିରଫ କରୁଛି। ପରବର୍ତ୍ତୀ ଖବର, ଉଦ୍ଘାଟନ ପୂର୍ବରୁ ତେଲେଙ୍ଗାନା ରାଜ୍ୟ ସଚିବାଳୟରେ ଅଗ୍ନିକାଣ୍ଡ। ଫେବୃଆରୀ 17ରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବା ପୂର୍ବରୁ ଶୁକ୍ରବାର ସକାଳେ ହାଇଦ୍ରାବାଦର ନବନିର୍ମିତ ତେଲେଙ୍ଗାନା ରାଜ୍ୟ ସଚିବାଳୟ କୋଠାରେ ଅଗ୍ନିକାଣ୍ଡ ଘଟିଯାଇଛି। କୋଠାର ତଳ ମହଲାରୁ ଉକ୍ତ ଅଗ୍ନିକାଣ୍ଡ ଘଟିଥିବା ଜଣାଯାଇଛି ଏବଂ ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ 10ରୁ ଅଧିକ ଅଗ୍ନିଶମ ଗାଡ଼ିକୁ ନିୟୋଜିତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ସର୍ବଭାରତୀୟ ସ୍ତରରେ ରିଲିଜ୍ ହେଲା ଦମନର ହିନ୍ଦୀ ରୂପାନ୍ତର। ବହୁଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଦମନର ହିନ୍ଦୀ ରୂପାନ୍ତର ଶୁକ୍ରବାର ମୁକ୍ତିଲାଭ କରିଛି। ସର୍ବଭାରତୀୟ ସ୍ତରରେ 500 ହଲ୍ରେ ଏହାକୁ ରିଲିଜ୍ କରାଯାଇଛି। ଶାହରୁଖ ଖାନଙ୍କ ଫିଲ୍ମ ପଠାନ ବକ୍ସ ଅଫିସରେ ବର୍ତ୍ତମାନ ହଇଚଇ ସୃଷ୍ଟି କରୁଥିବା ବେଳେ ଦମନ ଏହାକୁ ଟକ୍କର ଦେବାର ସମ୍ଭାବନା ରହିଛି। ମୁମ୍ବାଇର ପିଭିଆର୍ ହଲ୍ରେ ଚଳଚ୍ଚିତ୍ରର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଛି। ଫିଲ୍ମଟିରେ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦୀପନ୍ୱିତ ଦାସ ମହାପାତ୍ରଙ୍କ ସହ ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ, ସଙ୍ଗୀତ ନିର୍ଦ୍ଦେଶକ ତଥା ଅନ୍ୟମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କ୍ରିକେଟର ଦୀପକ ଚହରଙ୍କ ପତ୍ନୀଙ୍କୁ ହତ୍ୟା ଧମକ। ଏହି ଧମକ ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ପୂର୍ବ ପଦାଧିକାରୀ ଓ ତାଙ୍କ ପୁଅ ଦେଇଛନ୍ତି ବୋଲି କୁହାଯାଇଛି। ଚହରଙ୍କ ପତ୍ନୀ ଜୟା ଭରଦ୍ୱାଜଙ୍କ ଠାରୁ ବାପ ପୁଅ ମିଶି 10 ଲକ୍ଷ ଟଙ୍କା ବ୍ୟବସାୟ ବାବଦକୁ ନେଇଥିବା ବେଳେ ଜୟା ଉକ୍ତ ଅର୍ଥ ଫେରସ୍ତ ମାଗିବାରୁ ସେମାନେ ହତ୍ୟା ଧମକ ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ପୁରୀ ଓ କଟକକୁ ଚାଲିବ ବନ୍ଦେ ମେଟ୍ରୋ ଟ୍ରେନ୍। ସଂସଦରେ ଚଳିତ ବର୍ଷର ବଜେଟ୍ ଉପସ୍ଥାପନା ପରେ ଶୁକ୍ରବାର ପ୍ରେସମିଟ୍ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଗାମୀ ଆର୍ଥିକ ବର୍ଷ ପାଇଁ ଓଡ଼ିଶାକୁ ମୋଟ 10,012 କୋଟି ଟଙ୍କାର ରେଳ ଅନୁଦାନ ମିଳିଥିବା ନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିସହ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ ପୁରୀ ଓ କଟକକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲିଙ୍ଗରାଜ ରୋଡ ଷ୍ଟେସନରୁ ବନ୍ଦେ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରାଯିବ। ସେଠାରୁ ବନ୍ଦେ ମେଟ୍ରୋ ଟ୍ରେନ୍ ଯୋଗେ ପୁରୀ ଯାଇ ଜଗା ଦର୍ଶନ କରିପାରିବେ ଯାତ୍ରୀ। ସେହିପରି କଟକକୁ ମଧ୍ୟ ଭୁବନେଶ୍ୱରରୁ ଚାଲିବ ବନ୍ଦେ ମେଟ୍ରୋ ଟ୍ରେନ୍। ଉକ୍ତ ବନ୍ଦେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଷ୍ଟେସନ ଡିଜାଇନ୍ ଓ ନିର୍ମାଣ କାର୍ଯ୍ୟ ଆସନ୍ତା 2024 ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 7 ସୁଦ୍ଧା ପ୍ରକାଶ ପାଇବ ୟୁଜି ରେଜଲ୍ଟ।
ଏନେଇ ରାଜ୍ୟର ସମସ୍ତ କଲେଜର କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଏହା ସହିତ ଆବଶ୍ୟକ ସ୍ଥଳେ ଏକ୍ସଟ୍ରା କ୍ଲାସ୍ କରି କୋର୍ସ ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ବ୍ୟାକ୍ ପେପର ପରୀକ୍ଷା ମଧ୍ୟ ସମୟ ପୂର୍ବରୁ ସାରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଉପଜିଲ୍ଲାପାଳଙ୍କୁ ଆକ୍ରମଣ କଲେ ବାଲି ମାଫିଆ। ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ସୀତାରାମ ଚୌହାନଙ୍କୁ ଶୁକ୍ରବାର ଆକ୍ରମଣ ହୋଇଛି। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସହଦେବ ଖୁଣ୍ଟା ଥାନା ଦହିପଡ଼ା ନିକଟରେ ଏହି ଅଘଟଣ ଘଟିଛି। ଜିଲ୍ଲାପାଳ ସମେତ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ବାଲି ମାଫିଆମାନେ ନିସ୍ତୁକ ମାଡ଼ ମାରିଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଦିନ ଦ୍ୱିପ୍ରହରରେ ଡକାୟତି। 2.5 କୋଟିର ସୁନା ଗହଣା ଓ ନଗଦ 6 ଲକ୍ଷ ଟଙ୍କା ଲୁଟ୍। ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା ଅଞ୍ଚଳରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ମହାବୀର ରୋଡ ଶାଖାରୁ ଶୁକ୍ରବାର ଅପରାହ୍ନରେ ଉକ୍ତ ଘଟଣା ଘଟିଯାଇଛି। ମାରଣାସ୍ତ୍ର ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରି 2.5 କୋଟି ଟଙ୍କାର ସୁନା ଗହଣା ଓ ନଗଦ 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ପରବର୍ତ୍ତୀ ଖବର, ପୁଣି ଥରେ ୟୁପିଏସ୍ସି କୋଚିଂ ଦେବ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ପ୍ରବେଶିକା ପରୀକ୍ଷା ମାଧ୍ୟମରେ 200 ଆଶାୟୀଙ୍କୁ କରାଯିବ ଚୟନ। ଫେବୃଆରୀ 26ରେ ଏଥିପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ଏନେଇ ସାମ୍ସ ପୋର୍ଟାଲରେ ମଡ୍ୟୁଲ୍ ଡେଭଲପ୍ କରିବାକୁ ଉଚ୍ଚଶିକ୍ଷା ବିଭାଗ ଓସିଏସ୍ସିକୁ ପତ୍ର ଲେଖି ଅବଗତ କରାଇଛି। ପରବର୍ତ୍ତୀ ଖବର, ଆନ୍ଦୋଳନକୁ ଓହ୍ଲାଇବ ବିଦ୍ୟୁତ ଶ୍ରମିକ ମଞ୍ଚ। ଟାଟା ପାୱାର ଅଧିକାରୀଙ୍କ ସହ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚର ଦ୍ୱିପାକ୍ଷିକ ଆଲୋଚନା ବିଫଳ ହୋଇଛି, ଯାହାଫଳରେ କି ମଞ୍ଚ ପକ୍ଷରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ହୋଇଛି। ଚଳିତ ମାସ 3ରୁ ଭିନ୍ନ ଭିନ୍ନ ତାରିଖରେ ଡିଭିଜନ ସ୍ତରରେ ବିକ୍ଷୋଭ ଏବଂ 14 ତାରିଖରୁ ପାୱାର ହାଉସ୍ଥିତ କର୍ପୋରେଟ୍ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯିବ ବୋଲି ମଞ୍ଚ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ସଚିବ ପାହ୍ୟାକୁ ଦୁଇ ଓଏଫ୍ଏସ୍ ଅଧିକାରୀଙ୍କ ପଦୋନ୍ନତି। ଦୁଇ ଜଣ ସୁପେରିୟର ଆଡମିନିଷ୍ଟ୍ରେଟିଭ୍ ଗ୍ରେଡ୍ ଅଧିକାରୀଙ୍କୁ ସ୍ୱତନ୍ତ୍ର ସଚିବ ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ସେମାନେ ହେଲେ ଶିବାଶିଷ ଧଳ ଓ ରାଜେନ୍ଦ୍ର ନାରାୟଣ ଜେନା। ପଦୋନ୍ନତି ପରେ ଶ୍ରୀଯୁକ୍ତ ଧଳ ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରିବେ। ସେହିପରି ଶ୍ରୀ ଜେନା ଶିଳ୍ପ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରିବେ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କେନ୍ଦୁଝର ଦେଇ ଚାଲିବ ଶାଲିମାର ତାମ୍ବରମ ସ୍ୱତନ୍ତ୍ର ଯାତ୍ରୀବାହୀ ଟ୍ରେନ୍। ଏନେଇ ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ଏହି ଟ୍ରେନ୍ ସାପ୍ତାହିକ ଟ୍ରେନ୍ ଭାବେ ଚାଲିବାକୁ ଥିବାବେଳେ ଟ୍ରେନ୍ ନମ୍ବର 08041 ଶାଲିମାର ତାମ୍ବରମ ସ୍ୱତନ୍ତ୍ର ଟ୍ରେନ୍ ଗୁରୁବାର ରାତି 11ଟା 50ରେ ଶାଲିମାର ଷ୍ଟେସନରୁ ଛାଡ଼ିବ ଏବଂ ଏହା ଶନିବାର ଅପରାହ୍ନ 2ଟା 45 ମିନିଟ୍ରେ ତାମ୍ବରମଠାରେ ପହଞ୍ଚିବ। ସେହିପରି ଟ୍ରେନ୍ ନମ୍ବର 08042 ତାମ୍ବରମ ଶାଲିମାର ସ୍ୱତନ୍ତ୍ର ଟ୍ରେନ୍ ଶନିବାର ସନ୍ଧ୍ୟା 7ଟା ବେଳେ ତାମ୍ବରମ ଷ୍ଟେସନରୁ ଛାଡ଼ିବ ଏବଂ ଏହା ସୋମବାର ସକାଳ 7ଟା 40ରେ ଶାଲିମାରରେ ପହଞ୍ଚିବ। ଉକ୍ତ ଟ୍ରେନ୍ କେନ୍ଦୁଝରଗଡ଼, ଟାଟାନଗର, ଖଡ଼ଗପୁର ଦେଇ ଚଳାଚଳ କରିବ। ପରବର୍ତ୍ତୀ ଖବର, ଆଉ ଛଅଟି ସହରରେ ଜିଓର 5G ସେବା ଆରମ୍ଭ। ଓଡ଼ିଶାର ଆଉ ଛଅଟି ସହରରେ ଜିଓର 5G ସେବା ଆରମ୍ଭ ହୋଇଛି। ଉକ୍ତ ସହରଗୁଡ଼ିକ ହେଉଛି ସମ୍ବଲପୁର, ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା ଓ ପୁରୀ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ସମସ୍ତ ପ୍ରକାରର କ୍ରିକେଟରୁ ଯୋଗିନ୍ଦରଙ୍କ ଅବସର ଘୋଷଣା। ଭାରତୀୟ ଦଳର ପୂର୍ବତନ ମିଡିୟମ ଫାଷ୍ଟ ବୋଲର ଯୋଗିନ୍ଦର ଶର୍ମା ସମସ୍ତ ପ୍ରକାର କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ଶୁକ୍ରବାର ଯୋଗିନ୍ଦର ଟ୍ୱିଟ୍ କରି ଅବସର ଘୋଷଣା ବାବଦରେ ସୂଚନା ଦେଇଛନ୍ତି। 39 ବର୍ଷୀୟ ଯୋଗିନ୍ଦର ଦୀର୍ଘ ଦିନ ଧରି ଆନ୍ତର୍ଜାତୀୟ କ୍ରିକେଟରୁ ଦୂରେଇ ରହିଥିଲେ। ସେ 2007ରେ ଶେଷ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।